ଚାଷୀକୁ ସାର ମିଳୁନି। ଯଦି ବା ସାର ମିଳୁଛି, କିନ୍ତୁ ତାହା ଉଚ୍ଚ ରେଟ୍ରେ ମିଳୁଛି, କଳାବଜାରୀ କରାଯାଉଛି ସାରର। ଚାଷୀ ଯେତେବେଳେ ସାର ପାଉନି, କିଣିବାକୁ ମଧ୍ୟ ସକ୍ଷମ ହେଉନି ଉଚ୍ଚ ଦରରେ, ଏହାକୁ ନେଇକି ରାସ୍ତାକୁ ଆସିଛି ଚାଷୀ। କୋରାପୁଟ ଜୟପୁରରେ ସାରର ଅଭାବୀ ବିକ୍ରି ପ୍ରତିବାଦରେ ଜାତୀୟ ରାଜପଥ 63 ଅବରୋଧ କରିଛନ୍ତି ଚାଷୀମାନେ। ବୋରିଗୁମ୍ମା କୋଟପାଡ଼ ରାସ୍ତା ଅବରୋଧ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ ବ୍ୟୁରୋ ଚିଫ୍ ଆମର ଟି ଗୌରୀଶଙ୍କର। ଗୌରୀଶଙ୍କର, ଚାଷୀମାନେ ଶେଷରେ ବାଧ୍ୟ ହୋଇଛନ୍ତି ରାସ୍ତାକୁ ଆସିବା ପାଇଁ, କାରଣ ତାଙ୍କର ଦୁଃଖ ଶୁଣିବାକୁ କେହି ରାଜି ନୁହନ୍ତି। ପ୍ରଶାସନ ମଧ୍ୟ କାନ ବନ୍ଦ କରି ବସୁଛି।
ଦେଖନ୍ତୁ, ଯେପରି ଭାବେ କି ଖରିଫ ଋତୁ ପାଇଁ ସେପଟେ ପଞ୍ଜୀକରଣ ପ୍ରକ୍ରିୟା ଚାଲିଥିଲା ବେଳେ ଖରିଫ ଫସଲ ପାଇଁ ସାର ବା ୟୁରିଆର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ବିଭିନ୍ନ ଅଞ୍ଚଳରୁ ଯେପରି କି ନିଅଣ୍ଟିଆ ସାର ସହିତ କଳା ବଜାରର ଅଭିଯୋଗ ଆସୁଛି। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ ଆମେ ପୂର୍ବରୁ ଦେଖେଇଥିଲେ, ସେମିତି ମାଲକାନଗିରି ଜିଲ୍ଲାରେ ଦେଖେଇଥିଲେ। ବର୍ତ୍ତମାନ ଦେଖନ୍ତୁ, କୋରାପୁଟ ଜିଲ୍ଲା ମଧ୍ୟ ବିଭିନ୍ନ ଲ୍ୟାମ୍ପସରେ ମଧ୍ୟ ସାର କଳା ବଜାରିକି ନେଇକି କିଭଳି ଭାବେ ରାଜରାସ୍ତାକୁ ଆସିଛନ୍ତି। ଯେପରି ଭାବେ କି ଆବଶ୍ୟକ ସଂଖ୍ୟକ ସାର ମିଳୁନଥିବାରୁ ନିଅଣ୍ଟିଆ ଯାଉଛି ଏବଂ କଳା ବଜାରର ଅଭିଯୋଗ କରିକି ମଧ୍ୟ ଚାଷୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଇଏ ହେଉଛି ଜାତୀୟ ରାଜପଥ 63, ଯାହାକି ବୋରିଗୁମ୍ମା ଠାରୁ କୋଟପାଡ଼, ଯାହାକି ଛତିଶଗଡ଼ ଜଗଦଲପୁରକୁ ମଧ୍ୟ ଯୋଗାଯୋଗ ରହୁଛି। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ବୋରିଗୁମ୍ମା ଲ୍ୟାମ୍ପ ସମ୍ମୁଖରେ ରାଜପଥ ଅବରୋଧ କରିଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଚାଷୀ ଅଛନ୍ତି ଏବଂ ସେମାନଙ୍କୁ ବୁଝାଇବା ପାଇଁ ନିଜେ ମଧ୍ୟ ତହସିଲଦାର ଉପସ୍ଥିତ ଅଛନ୍ତି, କିନ୍ତୁ ଚାଷୀ ବୁଝୁନାହାନ୍ତି। ତ ଆମେ କିଛି ଚାଷୀଙ୍କ ସହିତ ଆଲୋଚନା କରିବା, କଣ ରହିଛି ସେମାନଙ୍କ ସମସ୍ୟା, କଣ ଅସୁବିଧା ହେଇଛି। ଭାଇ, ଆପଣ ରାଜରାସ୍ତା ଅବରୋଧ କରିଛନ୍ତି?
ସାର ମିଳୁନାହିଁ ଆଜ୍ଞା, ସାର ତ ଦଉନାହାନ୍ତି ଲ୍ୟାମ୍ପରେ। ଆଜି ଦବୁ, ଗୋଟେ ସପ୍ତାହ ହେଇଗଲା ଆଜ୍ଞା, ଦଉନାହାନ୍ତି। ହେଲା, ଖାଲି ଆସୁଛୁ, ରିଟର୍ନ ଆଗ ଯାଉଛୁ। ସକାଳରୁ ଆସୁଛୁ, ସନ୍ଧ୍ୟା ହେଇଯାଉଛି, ଦଉନାହାନ୍ତି।
କଣ କହୁଛନ୍ତି?
ଆଜି ହେବ ନାହିଁ ଆଗ ବୋଲିକିରି ମନା କରିଦଉଛନ୍ତି।
ଦେଖୁଥିଲେ ଯେବେ ଚାଷୀଙ୍କୁ ମନା କରାଯାଉଛି, କଣ ଅସୁବିଧା ହେଇଛି ଆଜ୍ଞା, ଆପଣ ରାଜା ଅବରୋଧ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିକୁ ଦୀର୍ଘ ଦିନ ସମୟ ହେଇଗଲାଣି। ଆମର ପ୍ରଶାସନର ଅବହେଳା କି ସରକାରଙ୍କର ଅବହେଳା ଆମେ ତ କହିପାରୁନୁ। ଆଜି ଚାଷୀକୁ ୟୁରିଆ ସାର ମିଳୁନାହିଁ, ଯେଉଁଟା ନିହାତି ନିତ୍ୟାନ୍ତ ଆବଶ୍ୟକ। ଆବଶ୍ୟକ ସମୟରେ ଚାଷୀଙ୍କୁ ସାର ମିଳୁନାହିଁ। ତ ତେଣୁକରି ଆମେ ଜାଣିକି ରାସ୍ତା ଅବରୋଧ କରୁଛୁ। ଏଇଟା ଏବେ ନାହିଁ, ବହୁତ ଦିନ ହେଲାଣି ଆମେ ୟାକୁ ପ୍ରତିରୋଧ କରୁଛୁ, କିନ୍ତୁ ଏମାନେ ଆମକୁ, ପ୍ରଶାସନ ଆମକୁ
ପ୍ରଶାସନ ତ ବିଡିଓ, ତହସିଲଦାର ସମସ୍ତେ ତ ସମାଧାନ ପାଇଁ ବୋଲି ଚେଷ୍ଟା କରୁଛନ୍ତି, ସାର ଦେବେ କହୁଛନ୍ତି, ଆପଣ ଶୁଣୁନାହାନ୍ତି କଣ ପାଇଁ?
ସମାଧାନର ବାଟ ତ ସେମାନେ କହୁଛନ୍ତି ସାର୍, କିନ୍ତୁ ଆମକୁ ଯଦି ଲେଟ୍ରେ ମିଳିଲେ ଆମେ କଣ କରିବୁ? ସେମାନେ ଖାଲି କଥିତ ମାନେ ମୌଖିକ ହିସାବରେ କହୁଛନ୍ତି, ଲିଖିତ ଆକାରରେ ଦିଅନ୍ତୁ। ଚାଷ ତ ଜଗିବନି ନା ସାର୍ ଆପଣଙ୍କୁ, ଚାଷ ତ ଜଗିବନି ଯେ ଆପଣଙ୍କୁ ଇଏ କରିବା ପାଇଁ, ଆମକୁ ତ ନିହାତି ସମୟରେ ଦରକାର ନା।
ଦେଖନ୍ତୁ, ଦିନ ପରେ ଦିନ ଗଡୁଛି, କିନ୍ତୁ ଚାଷୀଙ୍କୁ ସାର ମିଳୁନି, ଯଦ୍ୱାରା କି ବର୍ତ୍ତମାନ ଚାଷୀ ଅବରୋଧ କରିଛନ୍ତି।
ଗୌରୀଶଙ୍କର, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ କାହିଁକି ଚାଷୀମାନଙ୍କ ପାଇଁ ସାର ଉପଲବ୍ଧ କରାଯାଇ ପାରୁନାହିଁ, ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ କଣ ତାଙ୍କର ମତ ରଖୁଛନ୍ତି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମତ ମିଳିନି, କିନ୍ତୁ ଗୋଟିଏ କଥା ହଉଛି, ସରକାରଙ୍କ ପକ୍ଷରୁ ସାର ଆସୁଥିଲେ ମଧ୍ୟ ଏ ଲ୍ୟାମ୍ପ ହଉ କି ଯୋଉଠି ହଉ, ଯୋଉ ସଂସ୍ଥା ମାନେ ଅଛନ୍ତି ପ୍ରାଇଭେଟ।
ନିଶ୍ଚିତ ଗୌରୀଶଙ୍କର, ଆମେ ଯେଉଁ ଚିତ୍ର ଦେଖୁଛେ ଇଏ ବୟାନ କରୁଛି ଚାଷୀଙ୍କ ମନରେ କେତେ କ୍ଷୋଭ ରହିଛି ବର୍ତ୍ତମାନ ସମୟରେ, କାରଣ ସାର ପାଉନି ଚାଷୀଟିଏ, ଚାଷ କରିବ ବା କେମିତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।